ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ ଆଇନଜୀବୀ ଏବଂ ପୋଲିସ ଅଧିକାରୀଙ୍କୁ ଦିଆଗଲା ସମ୍ମାନ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଡ଼ହରିଶପୁର 2018 ମାର୍ଚ୍ଚ ମସିହାରେ ଜନୈକା ନାବାଳିକାକୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା। ଏହି ମାମଲା ରାୟ ପ୍ରକାଶ ପାଇଛି। ଏହି ମାମଲାର ବିଚାର କରି ବିଚାରପତି ଆସାମୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ରାୟ ପ୍ରକାଶ ପାଇବା ପରେ ମୃତ ନାବାଳିକା ପିତାମାତା ଓ ଭଉଣୀ ନ୍ୟାୟପାଳିକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନାବାଳିକାକୁ ବଳାତ୍କାର ପରେ ହତ୍ୟା କରି ନିକଟ କାଜୁ ଜଙ୍ଗଲରେ ପତ୍ର ଗୋଡ଼ାଇ ଫେରାର ହୋଇଯାଇଥିବା ଆସାମୀ ଏବେ ଫାଶୀ ଖୁଣ୍ଟରେ ଝୁଲିବ। ଘଟଣା ପରେ ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ପୁଲିସ ପକ୍ଷରୁ ଘଟଣାକୁ ଗମ୍ଭୀର ସହ ତଦନ୍ତ କରି ଅପରାଧୀକୁ କଟକ ବାଦାମବାଡ଼ିରୁ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ 60 ଦିନ ମଧ୍ୟରେ ପୁଲିସ ଚାର୍ଜସିଟ୍ ଦାଖଲ କରିଥିଲା। ପରେ ସରକାରୀ ଓକିଲ ଶିବପ୍ରସାଦ ମାଝୀ ଗୁରୁତର ସହ ଲଢ଼ି ସମସ୍ତ ସାକ୍ଷୀ ପ୍ରମାଣ ଦାଖଲ କରାଇ ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଇଥିଲେ। କଟକସ୍ଥିତ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ କେସ୍ର ଇନ୍ସପେକ୍ଟର ବିଚିତ୍ରାନନ୍ଦ ସେଠୀ ଓ ସରକାରୀ ଓକିଲ ଶିବପ୍ରସାଦ ମାଝୀଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯିବା ସହ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା।
ସେତେବେଳେ ଗୋଟେ ଗଡ଼ହରିଶପୁର ଗାଁରେ ଗୋଟେ ଛୋଟ ନାବାଳିକ ଝିଅ, 9 ବର୍ଷର ନିଷ୍ପାପ ଝିଅ, ଛୋଟ ଶିଶୁକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ଆମେ ବହୁତ ଜଲ୍ଦି ସେ ଆକ୍ୟୁଜ୍ ଯିଏ ଥିଲା ଲବ କାଳିଆମଣା, ତାକୁ ବାଦାମବାଡ଼ିରୁ ଗିରଫ କରିଥିଲୁ ଆଉ 60 ଡେଜ୍ ଭିତରେ ଆର ଚାର୍ଜସିଟ୍ କରିଥିଲୁ। ମୁଁ ବି ଯେଉଁ ଯାହା ଯାହା ପଦକ୍ଷେପ ନେବା କଥା ଗୋଟେ କେସ୍କୁ କନଭିକ୍ସନ୍ କରିବା ପାଇଁ ସବୁ ଷ୍ଟେପ୍ ନିଆଯାଇଥିଲା। ତାକୁ ଭଲ ଭାବରେ ଏଠି ତଦନ୍ତ କରି 60 ଚାର୍ଜସିଟ୍ କରାଯାଇଥିଲା ଆଉ ସବୁ ସାକ୍ଷୀମାନେ ମଧ୍ୟ ଠିକ୍ ଭାବରେ କହିଥିଲେ। ଆଉ ମୋର ଆଶା ଥିଲା ନିଶ୍ଚିତ ତାର କନଭିକ୍ସନ୍ ହେବ। ମୁଁ ବି ଭାବୁଥିଲି ଫାଶୀ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ଆଉ ସତରେ ଆଜି କାଲି 10 ତାରିଖ ଦିନ ଫାଶୀ ହେଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ପୋଲିସ ଚାକିରିର ଏଇଟା ଗୋଟେ ସବୁଠୁ ବଡ଼ ସଫଳତା ଥିଲା ଆଉ ସାରା ଜୀବନ ପାଇଁ ଏଇଟା ସ୍ମରଣୀୟ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଜଟଣୀ ନିର୍ବାଚନ ମଣ୍ଡଳୀ ଓ ପିପିଲି ନିର୍ବାଚନ ମଣ୍ଡଳୀରେ 36ଟି ପଞ୍ଚାୟତର 3 ଲକ୍ଷ ଲୋକଙ୍କର ପୈତୃକ ସମ୍ପତ୍ତି ବର୍ତ୍ତମାନ ଜଗନ୍ନାଥଙ୍କ ନାମରେ ଚାଲିଯାଇଥିବା ପରେ ଏହା ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା। ତୁରନ୍ତ କିପରି ଲୋକଙ୍କ ସ୍ଥିତିବାନ ସମ୍ପତ୍ତି ଫେରି ପାଇବେ ଏବଂ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଶୀଘ୍ର ରିପୋର୍ଟ ଦାଖଲ କରାଯିବ, ସେ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ କଟକସ୍ଥିତ ରାଜସ୍ୱ ପରିଷଦ ସଦସ୍ୟଙ୍କୁ ଭେଟି ଆଲୋଚନା କରିଥିଲେ।
ସାକ୍ଷାତ କରିଥିଲୁ। ଚିଫ୍ ସେକ୍ରେଟାରୀ ଲେବୁଲରେ ମଧ୍ୟ ଗୋଟେ ମିଟିଂ ହେଇଥିଲା। ତୁରନ୍ତ ଫଇସଲା କରିଦିଆଯିବ, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ। ତାରି ଉପରେ ଆଜି ଅପରାଜିତା ଷଡ଼ଙ୍ଗୀ, ମୁଁ, ଆମର ଭାଇମାନେ, ସହଯୋଗୀମାନେ ଆସି ବୋର୍ଡ଼ ଅଫ୍ ରେଭିନ୍ୟୁ ପାଖେ ହାଇକୋର୍ଟ ଅର୍ଡ଼ର ଦେଇଛି 12 ସୁଦ୍ଧା ଫାଇନାଲ କରିବା ପାଇଁ। ଆଜି ଆମେ ତାକୁ
ଜମି ଉପରେ ତଦନ୍ତ କରିକି ଫେରସ୍ତ କରିଦିଆଯାଉ, ଯେହେତୁ ଲୋକମାନେ ବହୁତ ମାତ୍ରାରେ ପ୍ରଭାବିତ ଅଛନ୍ତି ଆଉ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ବେନିଫିଟ୍ ମିଳିବା କଥା ମିଳିପାରୁନାହିଁ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ପାଖାପାଖି 3 ଲକ୍ଷ ଲୋକ 36ଟା ଗାଁର ଜଟଣୀ ନିର୍ବାଚନ ମଣ୍ଡଳୀର। ଆଉ ବର୍ତ୍ତମାନ 12 ସେପ୍ଟେମ୍ବର ଇଏ 6 ମାସ ପୁରିଯିବ ଆଜି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ହାତୀପଲ ଉଜାଡ଼ି ଦେଲେ ଧାନ ଫସଲ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମୁଛପୁର ଗ୍ରାମରେ ହାତୀପଲ ଉଜାଡ଼ି ଦେଇଛନ୍ତି ବହୁ ଧାନ ଫସଲ। କିଛି ଦିନ ହେଲାଣି ଏହି ଅଞ୍ଚଳରେ ହାତୀମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେବା କ୍ଷଣି ବାହାରକୁ ବାହାରିବା ପାଇଁ ଲୋକମାନେ ଆତଙ୍କିତ ହେଉଥିବା ବେଳେ ଏନେଇ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବାରେ କିଛି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ ହୋଇଛି। 5ଟି ହାତୀ ଆସି ମୁଛପୁର ଗ୍ରାମରେ ସନ୍ତୋଷ କର୍ଣ୍ଣ, ହୃଦାନନ୍ଦ କର୍ଣ୍ଣ, ରଞ୍ଜନ କର୍ଣ୍ଣ, ଶ୍ରୀପତି କର୍ଣ୍ଣଙ୍କର 3 ଏକରରୁ ଉର୍ଦ୍ଧ୍ୱ ଜମି ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏନେଇ ବନ ବିଭାଗ ଅଧିକାରୀ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୂଳ ପୋଛିକିରି ଛୁଆ ଦିନରୁ ଯେମିତି ଧାନ ଖାଇବା, ଆମେ ସେ ରଙ୍ଗ ଦିନ ଅଛି କେମିତିକିରି ଏଟା ଅମଳ କର୍ମୁ।
ଆଚ୍ଛା, କେତେ କ'ଣ କେତେ ଏଟା ହାତୀ ଆସିଥିଲେ କାଲି?
ହଁ, 4 ପଟ କି 5 ପଟ ଆସିଛ, ଏଥିରେ আর କିଏ ଗଣନା କରିଛି।
ପାଖାପାଖି କେତେ ଏରିଆ ଖାଇଛନ୍ତି?
ହଁ, 3 ଏକର, 3.5 ଏକର ଖଣ୍ଡେ ଖାଇଛ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ସମ୍ପତ୍ତି ଲୋଭରେ ମାଆକୁ ହତ୍ୟା କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କରିଲପାଟଣା ଗ୍ରାମରେ ସାବତ ପୁଅ ବୋହୂ ପାରିବାରିକ କଳହରୁ ନିଜ ମାଆକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜମିବାଡ଼ି ବିବାଦକୁ ନେଇ ବୃଦ୍ଧା ମା ସହ ବାରମ୍ବାର ପାଟିତୁଣ୍ଡ କରିଥିବାରୁ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବହୁବାର ବୃଦ୍ଧା ମା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ଗ୍ରାମବାସୀମାନେ କହିଛନ୍ତି। ପୋଲିସ ଓ ଗଣମାଧ୍ୟମ ବାରମ୍ବାର ପଚାରିବାରୁ ରସି ଲଗାଇବା କଥା ସ୍ତ୍ରୀ ମନା କରୁଥିବା ବେଳେ ପୁଅ କିନ୍ତୁ ଏହାକୁ ସ୍ୱୀକାର କରିନାହିଁ। ଦୁହିଁଙ୍କ କଥାରେ ତାଳମେଳ ରହୁନଥିବାରୁ ପୋଲିସ ନିଜ ଆଡ଼ୁ ସନ୍ଦେହ ପ୍ରକାଶ କରିଛି। ଶବ ଜବତ କରିବା ସହିତ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସକାଳ 7ଟା ଖଣ୍ଡେ ବେଳେ ଡାକିଲେ, କହିଲେ ହାତ ପାଉନି। ମୋତେ କହିଲେ ଟିକେ କାଟିଦିଅ, ବୋଉ ମରିଯାଇଛି। କାନ୍ଦା କାନ୍ଦି କରି ଆମେ ଚାରି ପାଞ୍ଚ ଜଣ ଆସିଲୁ।
କୋଉଠି ଦେଇଥିଲେ?
ଏଇ ତାଙ୍କ ଘର ଭିତରେ। ମୁଁ ସେ ରସିଟା କାଟିଦେଲି ଆଉ।
କୋଉଥିରେ ଦେଇଥିଲେ?
ରସିରେ।
ରସିରେ ଯେ କୋଉଥିରେ ଦେଇଥିଲେ?
ସେ ପ୍ଲାଷ୍ଟିକ, ସେ ତାଙ୍କ ଘର।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଭୂତକଟି ହୋଇ ଦୀର୍ଘଦିନ ହେଲା ପଡ଼ି ରହିଛି ସିଡିପିଓଙ୍କ ଅଫିସର ନୂତନ ଗୃହ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଦରପୁର ବ୍ଲକର ଅଙ୍ଗନବାଡ଼ି ସିଡିପିଓଙ୍କ ଅଫିସ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିଲା ନୂତନ ଗୃହ। ମାତ୍ର ପାଣି, ଲାଇଟ୍ ଅସୁବିଧା ପାଇଁ 6 ବର୍ଷ ଧରି ଏହି ଗୃହ ପଡ଼ି ରହିଛି। ବହୁବାର ଗଣମାଧ୍ୟମରେ ଖବର ପ୍ରସାର ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ କର୍ଣ୍ଣପାତ କରାଯାଉନଥିଲା। ଏବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଏହି ଖବର ଜାଣିବା ପରେ ସପ୍ତାହ ଭିତରେ ତୁରନ୍ତ ଅଫିସ ଗୃହ କାର୍ଯ୍ୟକାରୀ ହୋଇ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଏବେ ପ୍ରଶଂସନୀୟ ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଏରାପାଡ଼ି କନ୍ଦରକଣା ଛକଠାରେ ଅଜଣା ଯାତ୍ରୀବାହୀ ବସ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକଙ୍କ ଘର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବଡ଼ବାଲିକୁଦାର ମଣ୍ଡୁର ସାଇଙ୍କ ପୁଅ ରାମଚନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲା। ପରେ ରାସ୍ତା ଅବରୋଧ ହଟାଇ ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରିବାରିକ କଳହରୁ 6 ମାସର ଶିଶୁକନ୍ୟାକୁ ଧରି ନଦୀକି ଡେଇଁ ଆତ୍ମହତ୍ୟା କଲେ ମହିଳା। ଏହି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ପଞ୍ଚାୟତର ପୋକାମୂଳ ଗ୍ରାମରେ। ଗ୍ରାମର କାଳନ୍ଦୀ ରାଉତଙ୍କ ପତ୍ନୀ ତାର 6 ମାସର ଝିଅକୁ ଧରି ଦେବୀ ନଦୀକି ଡେଇଁ ଆତ୍ମହତ୍ୟା କରିଥିବା କିଛି ଲୋକ ପ୍ରକାଶ କରିଛନ୍ତି। ଘଟଣାର ଖବର ପାଇ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ସୁଦ୍ଧା କାଳନ୍ଦୀଙ୍କ ପତ୍ନୀ ଏବଂ ଝିଅର କୌଣସି ଖବର ମିଳିପାରିନାହିଁ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ଜାମୁଗାଁ ଥାନା ଅନ୍ତର୍ଗତ ଜାନିଗୁଡ଼ା ଗ୍ରାମ ନିକଟରେ ସ୍ପନ୍ଦନା ମାଇକ୍ରୋ ଫାଇନାନ୍ସର ଜଣେ କର୍ମଚାରୀ ଗ୍ରାହକଙ୍କ ନିକଟରୁ ଆଦାୟ କରି ଆଣୁଥିବା 63,000 ଟଙ୍କା ଏବଂ ମୋବାଇଲକୁ କିଛି ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଦୁର୍ବୃତ୍ତ ଏକ ପଲସର ବାଇକରେ ଆସି କର୍ମଚାରୀ ଧରିଥିବା ବ୍ୟାଗରୁ 63,000 ଟଙ୍କା ଝାମ୍ପି ନେବା ସହ କର୍ମଚାରୀ ଜଣଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଛନ୍ତି। ଏନେଇ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଡାବୁଗାଁ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେହିପରି ଆଗରୁ ମଧ୍ୟ ଉକ୍ତ ଫାଇନାନ୍ସ କର୍ମଚାରୀଙ୍କ ଠାରୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ବୃତ୍ତମାନେ ଲୁଟିଥିଲେ। ପ୍ରଶ୍ନ ଉଠୁଛି, ବାରମ୍ବାର ଏପରି ଲୁଟ୍ ହେଉଥିବା ବେଳେ ଫାଇନାନ୍ସ କର୍ମଚାରୀମାନେ କିଭଳି ସତର୍କତା ଅବଲମ୍ବନ କରୁନାହାନ୍ତି?
ଜଣ ଆସିକି ଆକ୍ରମଣ କଲେ। ପଛ ଆଡ଼ୁ ଜଣେ ଆସିକି ବ୍ୟାଗକୁ ଧରିଲା ଆଉ ଚାପୁଡ଼ାଟା ମାରିଲା, ଆଉ ଜଣେ ଫ୍ରଣ୍ଟରୁ ଆସିକି ମୋତେ ମୁହଁରେ ମୁଖା ମାରିଲା। ଆଉ ପଇସାଟା ନେଇକି ତାଙ୍କେ ତିନି ଜଣ, ଜଣେ ମୁଖା ପିନ୍ଧିଥିଲା, 2 ଜଣ ପିନ୍ଧି ନଥିଲେ, ଆଉ ଫେରାରି ପଳେଇଲେ।
ଗୋଟେ ଷ୍ଟାଫ୍ ଆସିଥିଲା ରିକଭରି ଜାନିଗୁଡ଼ା ଏରିଆରେ, ତ ସେ ଫୋନ୍ ରବରି ହେଇଥିଲା ତାର, ତ ସେ ଫୋନ୍ କଲା ତାଙ୍କ ବିଏମ୍କୁ, ବିଏମ୍ ଫୋନ୍ କଲା ପରେ ମୋତେ, ତାପରେ ଆମେ ଆସିଲୁ।
କେତେ ରବରି?
ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କର ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ସଦର ମହକୁମାରେ ଥିବା ଡିଏନ୍କେ ପଡ଼ିଆଠାରେ ମହାବୀର ଗ୍ରୁପ ପକ୍ଷରୁ 10 ଦିନ ଧରି ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ଜାଗାରେ ଗଜାନନଙ୍କ ବିସର୍ଜନ ସମାପ୍ତ ହୋଇଛି। ଏଥିମଧ୍ୟରେ ସ୍ଥାନୀୟ ମହାବୀର ଗ୍ରୁପର ଗଣେଶ ବିସର୍ଜନ ଲୋକମାନଙ୍କୁ ବେଶ ଆକର୍ଷଣ କରିଥିଲା। ଏହି ବିସର୍ଜନ ଅବସରରେ ଶତାଧିକ ଭକ୍ତ ଯୋଗଦେଇ ଗଜାନନଙ୍କ ବିସର୍ଜନକୁ ଆହୁରି ଆକର୍ଷଣ କରିଥିଲେ। ଏହି ମହାବୀର ଗ୍ରୁପର ଗଣେଶର ଉଚ୍ଚତା 15 ଫୁଟ ବୋଲି ଜଣାପଡ଼ିଛି। ଦୀର୍ଘ 10 ଦିନ ଧରି ନାଚ ଗୀତ ସହିତ ପ୍ରସାଦ ସେବନର ଭରପୁର ଆନନ୍ଦ ଉଠାଇଥିଲେ ଭକ୍ତଗଣ। ମହାବୀର ଗ୍ରୁପର ସଭାପତି ଶିବଶଙ୍କର ଭୂପତି, ମିଥୁନ ପଟ୍ଟନାୟକ, ମାନସ ମହାନ୍ତି, ଜ୍ଞାନରଞ୍ଜନ ଧଳ, ତୁଷାର ନାୟକ, ବିକ୍ରମ ପାତ୍ର, ପିକୁ ସାହୁ, ଟିକି ପାଇକରା, ଟିକି ପାଇକ, ଏନ୍ ହରିପ୍ରସାଦଙ୍କ ସମେତ ମହାବୀର ଗ୍ରୁପର ବହୁ ସଦସ୍ୟଙ୍କ ସହଯୋଗରେ ଏହି ଗଣେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବୈପାରିଗୁଡ଼ା ସହରର ପରିକ୍ରମା କରାଯିବା ପରେ ବିସର୍ଜନ କରାଯାଇଥିଲା। ବୈପାରିଗୁଡ଼ାରୁ ସରୋଜ ଲେଙ୍ଗାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଅଭିଯୁକ୍ତକୁ ଗିରଫ ଦାବିରେ ମୃତଦେହ ଥାନା ସମ୍ମୁଖରେ ରଖି ପ୍ରତିବାଦ। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ହଳଦୀଡିହ ନିକଟରେ ପଦ୍ମ ପୋଖରୀରୁ ଯୁବକଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର। ଯୁବକ ଘର କାଜିମହଲା ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ନାଁ ଶେଖ ନସିମ। ମୃତଦେହ ଉଦ୍ଧାର ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଥିବା ବେଳେ ନସିମକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୁକ୍ତକୁ ଧରିବା ଦାବିରେ ପୁରୁଣା ବଜାର ଥାନା ସମ୍ମୁଖରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପ୍ରତିବାଦରୁ ହଟିଥିଲେ ବିକ୍ଷୋଭକାରୀ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ପ୍ରକାଶ ପାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।